ନମସ୍ତେ ବନ୍ଧୁଗଣ, ଚଳିତ ମାସ 12 ତାରିଖରେ ତାଜମହଲ ଏବଂ ତାଜମହଲର 12 ଗୋଟି ବନ୍ଦ କୋଠରୀକୁ ଖୋଲିବା ପାଇଁ ରାଜନୀଶ ସିଂ ନାମକ ଜଣେ ବିଜେପି କର୍ମୀ ଆଲାହାବାଦ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ତାଙ୍କ କହିବା ଅନୁସାରେ ସଠିକ୍ ଏବଂ ଐତିହାସିକ ତଥ୍ୟ ସାମ୍ନାକୁ ଆସୁ ବୋଲି ସେ ଏହି ପ୍ରକାର ପିଟିସନ ଦାୟର କରିଛନ୍ତି, ଯାହାକୁ ଆଲାହାବାଦ ଉଚ୍ଚ ନ୍ୟାୟାଳୟ ଗତକାଲି ଅର୍ଥାତ୍ 13 ମେ 2022 ତାରିଖରେ ରାଜନୈତିକ ମନ୍ତବ୍ୟ ସହିତ ଖାରିଜ କଲେ। ଆଲାହାବାଦ ହାଇକୋର୍ଟଙ୍କ ଭାଷାରେ ପିଟିସନ ଦାୟର କରିବା ପୂର୍ବରୁ MA, PhD ଏବଂ ପୁରା ରିସର୍ଚ୍ଚ କରି ପିଟିସନ ଦାୟର କରନ୍ତୁ। ଦେଖନ୍ତୁ, go and research, do MA, PhD, then choose such a topic, and if any institute disallow you, then comes to us. କଥା ମଧ୍ୟ ଠିକ୍, କାରଣ ପିଟିସନ ଦାୟରକାରୀ ସେ ବି ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଆଉ ରାଜନୈତିକ ବ୍ୟକ୍ତିଙ୍କୁ ରାଜନୈତିକ ଭାଷାରେ ନ କହିଲେ ସେ ବା କେମିତି ବୁଝିପାରନ୍ତେ? ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ନିଶ୍ଚିତ ଭାବରେ ରାଜନୀତିଜ୍ଞଙ୍କ ଶିକ୍ଷାଗତ ଯୋଗ୍ୟତା କେତେ। କିନ୍ତୁ ଏମିତି ଯଦି ସାଧାରଣ ଜନତାଙ୍କୁ ନିର୍ଦ୍ଦେଶ ଦିଆଯାଏ ଯେ RTI କିମ୍ବା PIL ଦାୟର କରିବା ପୂର୍ବରୁ MA, PhD ଆଉ ରିସର୍ଚ୍ଚ କରି ଆସିବାକୁ ପଡ଼ିବ, ତାହେଲେ ଲୋକଙ୍କର ତ ଭେଳା ପଡ଼ିଯିବ। ଠିକ୍ ଏହିପରି ଘଟଣା ପଦ୍ମନାଭ ମନ୍ଦିର କବାଟ ଖୋଲିବା ବେଳର। ମନ୍ଦିର ପ୍ରଶାସନ କୌଣସି ଧାର୍ମିକ ମାନ୍ୟତା ପାଇଁ କବାଟ ନ ଖୋଲିବାକୁ ବି ଅନୁରୋଧ କରିଥିଲେ। ନ୍ୟାୟାଳୟର ଆଦେଶ କ'ଣ ଥିଲା ଆମେ ସମସ୍ତେ ଜାଣିଛୁ। ଏସବୁକୁ ଦେଖିଲେ ଆମ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ନ୍ୟାୟ ସମସ୍ତଙ୍କ ପାଇଁ ସମାନ ନା ପକ୍ଷପାତିତା କରେ? ତାହେଲେ ଏବେ ତାଜମହଲ ବିଷୟରେ ପଛଘୁଞ୍ଚା କାହିଁକି? ଯଦି ଆମ ଦେଶର ଜନତାଙ୍କୁ କିଛି ସନ୍ଦେହ ଅଛି ଯେ ସେ ବନ୍ଦ କୋଠରୀମାନଙ୍କରେ କିଛି ସନ୍ଦେହଜନକ ଜିନିଷ ଅଛି, ତାକୁ ଖୋଲିବାକୁ ଭୟ କାହାକୁ? ଯଦି ଖୋଲି ଦିଆଯାଏ, ଭିଡ଼ିଓଗ୍ରାଫି କରାଯାଏ, ତାହେଲେ ତ ସବୁ ସମାଧାନ ହେଇଯିବ, ସବୁ ପକ୍ଷକୁ ଆଶ୍ୱସ୍ତି ମିଳିଯିବ। ତାପରେ ବିଚାରପତି ଯେଉଁ ରିସର୍ଚ୍ଚ କଥା କହିଲେ, ପିଟିସନର ବା ଓକିଲ ପାଖରେ ଯଦି କିଛି ତଥ୍ୟ ନଥିଲା, ପିଟିସନ ବା କାହିଁକି ଦାୟର କଲେ? ଯେଉଁଠିକି ଶହ ଶହ ରିସର୍ଚ୍ଚ ପେପର, ଶହ ଶହ ପ୍ରମାଣ ଉପଲବ୍ଧ, ସେଇଠି ଗୋଟିଏ ମଧ୍ୟ ପ୍ରମାଣ ଉପସ୍ଥାପନା କରିବାରେ ଅସମର୍ଥ ରହିଲେ। ଧନ୍ୟବାଦ ସେଇ ଓକିଲ ବାବୁଙ୍କୁ, ଯିଏକି ଗୋଟେ ମଧ୍ୟ ପ୍ରମାଣ ଦେଇପାରିଲେ ନାହିଁ। ସେମିତି ପ୍ରମାଣ ହିସାବରେ ଆଉ ଆଲାହାବାଦ କୋର୍ଟଙ୍କ ଆଦେଶ ଅନୁସାରେ ଜଣେ MA, PhD ରିସର୍ଚ୍ଚରଙ୍କ ନାଁ ନିହାତି ଆଲୋଚନା କରିବାକୁ ଚାହିଁବି। ହଁ, ଧ୍ୟାନ ଦିଅନ୍ତୁ, ସେ କୌଣସି ଭାରତୀୟ ନୁହନ୍ତି, ସେ ହେଉଛନ୍ତି ଜଣେ ଆମେରିକାନ ରିସର୍ଚ୍ଚର ଷ୍ଟିଫେନ୍ କ୍ନାଫ୍, ଯାହାଙ୍କ ଜନ୍ମ ଅକ୍ଟୋବର 15, 1947ରେ। ତାଙ୍କର ଗୋଟିଏ ପୁସ୍ତକ The Taj Mahal Its Alternative History as a Vedic Templeରେ ସେ ତାଜମହଲକୁ ସିଧାସଳଖ ଭାବରେ ଗୋଟିଏ ମନ୍ଦିର ବୋଲି ଉଲ୍ଲେଖ କରୁଛନ୍ତି। ଏହା ମୋର ବ୍ୟକ୍ତିଗତ ମନ୍ତବ୍ୟ ନୁହେଁ, ଯାହାର ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ମୋ ଭିଡ଼ିଓରେ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରନ୍ତି। ଆଉ ଜଣେ ଭାରତୀୟ ଯିଏକି INA Azad Hind ଫୌଜର ଜଣେ ଲେଫ୍ଟନାଣ୍ଟ ଭାବରେ କାର୍ଯ୍ୟରତ ଥିଲେ, ପରବର୍ତ୍ତୀ ସମୟରେ ସେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ସଚିବ ମଧ୍ୟ ରହିଲେ। ସେ ହେଉଛନ୍ତି ସାର୍ PN okay, Purushottam Nagesh okay. ତାଙ୍କର ଗୋଟିଏ ପୁସ୍ତକ ଯାହା 1965ରେ ପ୍ରକାଶିତ ହୋଇଥିଲା, ଯାହା ଉପରେ ତତ୍କାଳୀନ ସରକାର ପ୍ରତିବନ୍ଧକ ମଧ୍ୟ ଲଗାଇଥିଲେ। ସେ ବହିଟିର ନାଁ ହେଉଛି Taj Mahal is a Temple Palace.
ଯେଉଁଠି ଅନେକ ପ୍ରମାଣ ଏବଂ ଫଟୋ ମଧ୍ୟ ଦେଖିବାକୁ ପାଇବେ। କିଛି ଫଟୋ ଆପଣ ଦେଖିଦିଅନ୍ତୁ। ଆଲାହାବାଦ କୋର୍ଟ ରିସର୍ଚ୍ଚ ପେପର କଥା କହୁ କହୁ ଏସବୁ ଦଲିଲ ତାଙ୍କ ସାମ୍ନାରେ ରଖିଦେବାର ଥିଲା। ଛାଡ଼ନ୍ତୁ, ଆମେ ମଧ୍ୟ କୋର୍ଟର ରାୟକୁ ସମ୍ମାନ ଦେବା ଉଚିତ। କୋର୍ଟ ମଧ୍ୟ ଠିକ୍ କଥା କହିଛନ୍ତି ଯେ ସବୁ ପ୍ରମାଣ ଦଲିଲ ସହିତ ପିଟିସନ ଦାୟର କରନ୍ତୁ। ବୋଧେ ଆଗାମୀ ପିଟିସନର ଏହି ବିଷୟ ପ୍ରତି ନିଶ୍ଚୟ ଧ୍ୟାନ ଦେବେ, କାରଣ ସତ କେବେ ଲୁଚି ରହେ ନା, ଯାହା ଆମ ଜାତୀୟ ଚିହ୍ନ, ଜାତୀୟ ପ୍ରତୀକରେ ଲେଖା ଅଛି ଆଉ ସର୍ବଦା ଆମକୁ ମନେ ପକାଇ ଦେଉଛି ସତ୍ୟମେବ ଜୟତେ, ଯାହାର ପୂର୍ଣ୍ଣ ଶ୍ଲୋକ ହେଉଛି ସତ୍ୟମେବ ଜୟତେ ନାନୃତମ ସତ୍ୟେନ ପନ୍ଥା ବିତତୋ ଦେବୟନଃ ୟେନ କ୍ରମନ୍ତ୍ୟସୟ୍ୟୋ ହାପ୍ତକାମୋ ୟତ୍ର ତତ୍ ସତ୍ସସ୍ୟ ପରମಂ ନିଧାନମ। ଅର୍ଥାତ୍ ସତ୍ୟରେ ହିଁ ସର୍ବଦା ଜୟ ହୋଇଥାଏ, ଅସତ୍ୟରେ ନୁହଁ। ଏହା ହିଁ ଗୋଟିଏ ମାର୍ଗ ଯେଉଁଠି ସବୁ କାମନା ପୂର୍ଣ୍ଣ ହୁଏ ଏବଂ ମନୁଷ୍ୟ ତାର ଜୀବନର ଚରମ ଲକ୍ଷ୍ୟକୁ ପ୍ରାପ୍ତ ହୁଏ। ଠିକ୍ ଅଛି ବନ୍ଧୁଗଣ, ଯଦି ଭିଡ଼ିଓଟିକୁ ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆହୁରି ଅନେକ ଅନେକ ଐତିହାସିକ ତଥ୍ୟ ସହିତ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ନମସ୍ତେ, ଜୟ ଭାରତ।